Welcome back to my channel Cinderella the Baby Care loving viewers. ସବୁଆଡ଼େ ବର୍ତ୍ତମାନ ଖରା, ଗରମ, ତାତି, ଝାଳ, ପସିନା, ତ୍ରାହି ତ୍ରାହି ଅବସ୍ଥା। ସେଇ ଗରମ ଭିତରେ ମାହୋଲରେ ଆମ ପେଟଟିକୁ ଥଣ୍ଡା ରଖିବାକୁ ପଡ଼ିବ। ତେଣୁକରି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆମେ ଡ୍ରିଙ୍କ ଆମ ବେବିମାନଙ୍କୁ ଦେବା, ଯାହାଫଳରେ ସେମାନେ ସ୍କୁଲ ଗଲାବେଳକୁ ବା ସ୍କୁଲରୁ ଆସିଲା ପରେ ବା ଇଭିନିଂରେ ଖେଳିବାକୁ ଗଲାବେଳକୁ ସେଇ ସମୟରେ ତାଙ୍କୁ ଯଦି ଆମେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଯଦି ଡ୍ରିଙ୍କ ଦେବା, ତାଙ୍କ ପେଟଟି ଥଣ୍ଡା ରହିବ। ପେଟ ଥଣ୍ଡା ରହିଲେ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ପ୍ରପର୍ ରହିବ ଆଉ ତାଙ୍କୁ ଡାଇଜେସନ୍ ଭଲ ହେବ, ସେମାନଙ୍କର ଗ୍ୟାସ୍ ସିଷ୍ଟମ୍ ଗ୍ୟାସ୍ ହେବନି, ତାଙ୍କର ସବୁ ଅଲ୍ ଓଭର୍ ଟୋଟାଲ୍ ତାଙ୍କର ଦେହଟା ଠିକ୍ ରହିବ। ଚାଲନ୍ତୁ, ଡେରି ନ କରିକି ଚଟାପଟ ଯାଇକି ଆମେ ଶିଖିବା ତାଙ୍କର ହେଲ୍ଥ ଡ୍ରିଙ୍କ କ'ଣ କେମିତି ବନେଇବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ସେଗୁଡ଼ାକ ଯାଇକି ଚଟାପଟ ଆମେ ଦେଖିକି ଶିଖିନେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓର ଏଣ୍ଡ ଯାଏଁ ମୋ ସହିତ ଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ମୋ ସହିତ ଚାଲନ୍ତୁ ଭିୟର୍ସ, ଏବେ ଆମେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିନେବା। ଆମମାନଙ୍କୁ ଦରକାର ପଡ଼ିବ ଇସବଗୋଲ, ବାସିଲ୍ ସିଡ୍ସ, ମିଶ୍ରି, ଗୋନ୍ଦ କଟିରା, ଲେମନ୍ କଟ୍ ଆଉ ଗୋଟେ ଗ୍ଲାସ୍ ପାଣି। ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣିରେ ଇସବଗୋଲ ଆମେ ଗୋଟେ ଚାମଚ ନେବା। ଗୋଟେ ଗ୍ଲାସ୍ ପାଣିରେ ଆମେ ଗୋଟେ ଚାମଚ ଆମେ ଆକୁ ନେବା। Half table spoon of basil seeds ଦେବା। ଏଇଥିରେ ଆମେ ଗୋଟେ ପକେଇଦେବା ମିଶ୍ରି ଖଣ୍ଡ, ଟିକେ ମିଠା ହେବ ଆଉ ପେଟକୁ ବି ଥଣ୍ଡା କରିବ। ଆଉ ଆମେ ଦୁଇ ଚାରିଟା ଦାନା ଆମେ ପକେଇଦେବା ଗୋନ୍ଦ କଟିରା। ଆଉ ଏଇଥିରେ ଆମେ ଯେତେବେଳେ ଏଇଟା ପୁରା ଆମେ ସରବତ ବନେଇବା, ସେଇ ଟାଇମ୍ରେ ଏଇଥିରେ ଆମେ ଲେମନ୍ ବି ସ୍କୁଇଜ୍ କରିଦେବା। ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ଗ୍ଲାସ୍ ଓଭରନାଇଟ୍ ମୁଁ ୟାକୁ ଭିଜେଇକି ରଖିଦେଇଥିଲି। ଏଇ ଡ୍ରିଙ୍କଟା ବନେଇବା ପାଇଁ ଏଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଓଭରନାଇଟ୍ ସୋକ୍ କରାଇବାକୁ ପଡ଼ିବ। ଏଟାକୁ ବର୍ତ୍ତମାନ ଓଭରନାଇଟ୍ ମୁଁ ସୋକ୍ କରେଇଥିଲି, ସେଟା ଏବେ ରେଡ଼ି ହେଇଯାଇଛି। ଏଇଥିରେ ଦେଖନ୍ତୁ, ପୁରା ଆମର ମିଶି ଯାଇଛି ଆଉ ପୁରା ଖୁବ୍ ସୁନ୍ଦର ଭାବରେ ଆମର ଏଇ ଜିନିଷଟା ରେଡ଼ି ହେଇଯାଇଛି। ଏଇଥିରେ ଆମେ ଏଇ ଲେମନଟିକୁ ସ୍କୁଇଜ୍ କରିଦେବା ଆଉ ଡ୍ରିଙ୍କ is ready. ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆମର ଡ୍ରିଙ୍କଟା ରେଡ଼ି ହେଇଗଲା। ଇସବଗୁଲ, ବାସିଲ୍ ସିଡ୍ସ, ମିଶ୍ରି, ଗୋନ୍ଦ କତିରା, ଲେମନ୍, ଏଇଟା ହେଉଛି ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍। ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଲି, ଇସବଗୁଲ, ଲେମ୍ବୁ, ବେସିଲ୍ ସିଡ୍ସ, ମିଶ୍ରି ଆଉ ପାଣି, ଏଇସବୁ ଜିନିଷ ଗୁଡ଼ାକ ପେଟ ପାଇଁ ଥଣ୍ଡା, ଆମେ ସମସ୍ତେ ଜାଣିଛେ। କିନ୍ତୁ ୟା ଭିତରେ ଗୋଟେ ଜିନିଷ ଅଛି, ଗୋନ୍ଦ। ଗୋନ୍ଦ ଦୁଇ ପ୍ରକାରର ମିଳେ। ଗୋଟେ ହେଉଛି ଗୋନ୍ଦ ଲଡ୍ଡୁ ପାଇଁ, ଯେଉଁଟାକି ଶୀତ ଦିନରେ ୟୁଜ୍ ହୁଏ, ଯେଉଁଟା ଆମର ଦେହକୁ ଆଉ ପେଟକୁ ଗରମ କରେ, ସେଇଥିପାଇଁ ତାକୁ ସ୍ପେଶାଲି ଥଣ୍ଡା ଦିନରେ ୟୁଜ୍ କରାଯାଏ। ଗୋନ୍ଦ କଟିରା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସରବତରେ ୟୁଜ୍ କରାଗଲା, ଡ୍ରିଙ୍କରେ ୟୁଜ୍ କରାଗଲା, ସେଟା ହେଉଛି ଥଣ୍ଡା। ସେଟା ସମରରେ ୟୁଜ୍ କରାଯାଏ, କାହିଁକି ନା ସେଇଟା ପେଟକୁ ଥଣ୍ଡା କରେ, ଦେହ ପାଇଁ ବହୁତ ଭଲ। ଏଇ ସବୁ ଜିନିଷ ଗୁଡ଼ାକ ମୁଁ ଗୋନ୍ଦ କତିରାର ଆପଣଙ୍କୁ ଲିଙ୍କ ଆଉ ପିକ୍ଚର ଦୁଇଟା ଯାକ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ସେଇଟା ଆପଣ ଅନଲାଇନରୁ ବି ମଧ୍ୟ ଅର୍ଡ଼ର କରିକି ରଖିପାରିବେ। ସେଇଟା ଦେହ ପାଇଁ, ପେଟ ପାଇଁ ବହୁତ ବଢ଼ିଆ। ଏଇ ସରବତଟା ଆପଣଙ୍କର ସକାଳୁ ଖାଲି ପେଟରେ ଯଦି ଆପଣ ଛୋଟ ପିଲାକୁ ପିଏଇକି ଯଦି ସ୍କୁଲ ଛାଡ଼ିଦେବେ, ତାହେଲେ ସେଇଟା ପୁରା ପେଟକୁ ଥଣ୍ଡା ରଖିବ, ଗ୍ୟାଷ୍ଟ୍ରିକ୍ କରେଇବନି, କନଷ୍ଟିପେସନ୍ କରେଇବନି, ଭୋକ କରେଇବ। ଆଉ ତାଙ୍କର ଯଦି ପଟି ରେଗୁଲାର ହେଉନି, ତାହେଲେ ସେଟା ବି ହେବ। ଆଉ ସେଟା ଆମେ ବଡ଼ମାନେ ବି ମଧ୍ୟ ପିଇପାରିବା। ଆମେ ବଡ଼ମାନେ ଛୋଟ ପିଲାକୁ ପିଏଇକି ସ୍କୁଲ ଛାଡ଼ିଦେବା, ତାପରେ ଆମେ ବି ସକାଳେ ତାକୁ ପିଇଦେବା, ରାତିରେ ଶୋଇବା ପୂର୍ବରୁ ବି ଆମେ ପିଇବା, ତାହେଲେ ଆମର କନଷ୍ଟିପେସନ୍ ହେବନି, ଗ୍ୟାସ୍ ହେବନି, କିଛି ବି ହେବନି, ପେଟ ଜନିତ କୌଣସି ସମସ୍ୟା ଆମର ରହିବ ନାହିଁ। ଛୋଟ ପିଲାମାନଙ୍କ ପାଇଁ ମୁଁ ଏଇଥିପାଇଁ ବାରମ୍ବାର କହୁଛି, କାହିଁକିନା ସେମାନେ ସହଜରେ ପାଣି ପିଇବାକୁ ପସନ୍ଦ କରନ୍ତି ନାହିଁ। ଥଣ୍ଡା ପାଣିଟା ପିଇବା ନିହାତି ଭାବରେ ଦରକାର। ତେଣୁକରି ସେମାନେ ୱାଟର କନଜମ୍ପସନ୍ଟା ତାଙ୍କୁ ଖଟା ମିଠା ଯଦି ଲାଗିବ ଆଉ ଏଇଭଳିଆ ଟିକେ ଟେଷ୍ଟି ଲାଗିବ, ତାହେଲେ ତାଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଖରା ଦିନରେ ଏଟାକୁ ୟୁଜ୍ କରନ୍ତୁ, ପୁରା ଫ୍ୟାମିଲି ପାଇଁ ବନାନ୍ତୁ, ମା, ଛୁଆ, ବାପା ସମସ୍ତେ ମିଶିକି ପିଅନ୍ତୁ, ବହୁତ ଭଲ ରହିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ୟାର ପରେ ମୁଁ ଆହୁରି କେତେଟା ମଧ୍ୟ ଡ୍ରିଙ୍କ ବନେଇବା ଆପଣମାନଙ୍କ ସାଙ୍ଗରେ ବନେଇକି ସେୟାର କରିବି, ଯେଉଁଟାକି ଛୁଆମାନଙ୍କ ପାଇଁ, ଘର ପରିବାରର ସମସ୍ତଙ୍କ ମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ପ୍ରତ୍ୟେକ ଦିନ ଆମେମାନେ ବି ମଧ୍ୟ ଡ୍ୟୁଟି ଯିବା ପୂର୍ବରୁ ପିଉଛୁ। ଆପଣଙ୍କୁ ବି ମଧ୍ୟ ମୁଁ ସେୟା ହିଁ ସଜେଷ୍ଟ କରୁଛି। ଗ୍ୟାଷ୍ଟ୍ରିକ୍ କେବେ ବି ହେଉନାହିଁ। ମୁଁ କମ୍ ସେ କମ୍ ଦିନରେ 13 times, 12, 10 to 13 times ମୁଁ ଚା ପିଏ ଆଉ ସକାଳୁ ଉଠିକି ଏଇସବୁ ଜିନିଷ କରେ। ତେଣୁକରି ଆଜି ପାଇଁ ଏତିକିରେ ରହିଲି। Bye bye.